ହାଇ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଗକେ ଆସୁଛେ ସାବିତ୍ରୀ ବ୍ରତ, ମାନେ ଯେନ୍ ଜୁନ୍ 10 ତାରିଖ ଆସୁଛେ ସାବିତ୍ରୀ ବ୍ରତଟା, ଆଉ ହେଇଦିନ ହିଁ ସୂର୍ଯ୍ୟ ପରାଗ ପଡ଼ୁଛେ। ତ ଆମେ କେନ୍ତା କରିକିରା ସୂର୍ଯ୍ୟପରାଗ ଦିନ ବ୍ରତ କର୍ମା, ସେ ତାର୍ ଉପରେ ସମସ୍ତଙ୍କେ ଚିନ୍ତା ଲାଗୁଥିବା। ସୂର୍ଯ୍ୟପରାଗ ଯେହେତୁ ପଡ଼ୁଛେ, ତ ପୂଜା କରି ହେବା ନି ହେବା, ସମସ୍ତଙ୍କର ମନରେ ଗୋଟେ ଚିନ୍ତା ଥିବା। ତ ସେ ବିଷୟରେ ଆଜି ଆମେ କଥା ଲାଗ୍ମା। ପହିଲେ ଆମେ ଜାନିନେମା ଗ୍ରହଣଟା କେତେବେଲେ ଧରୁଛେ। ତ ଗ୍ରହଣ ଧରୁଛେ ଦିନ ବେଲା 1:41ରୁ 6:42 ଯାକେ। ତ ଆମକେ କିନି ପୂଜା ସାରବାର ଅଛି 1:30 ବଜେ ଭିତରେ, କାଞ୍ଜି ଗ୍ରହଣ ଧରିଦେଲା ମାନେ ଆମେ ଆଉ ପୂଜା କରି ନି ପାରୁ। 1:41 ପରେ ଆଉ ଆମେ ପୂଜା କରି ନି ପାରୁ। ପୂଜା ମନା ଥିସି ଗ୍ରହଣ ଧରଲା କହିଲେ। ସୂର୍ଯ୍ୟପରାଗ ହଉ କି ଚନ୍ଦ୍ରଗ୍ରହଣ ହଉ, ଆମର ପୂଜା ବିଧି ନିଷେଧ ଥିସି। ତ ଆମକେ 1:30 ବଜେ ଭିତରେ ହିଁ ପୂଜା ସାରିକିରା ଖାନା ପିନା ଯେନ୍ଟା ବି କରବାର୍ କଥା କରି ପକାବାର ଅଛି। ଯେହେତୁ ଏଇ ବ୍ରତଟା ବର୍ଷରେ ଥରେ ଆଏସି ଆଉ ସୁହାଗନମାନେ ସମସ୍ତେ ଟାକିଥିସୁଁ ଏଇ ବ୍ରତକେ କରବାର୍ ଲାଗି, ନିଜ ସ୍ୱାମୀର ଲମ୍ବା ଆୟୁ ଲାଗି କରବାର୍ ଲାଗି ଟାକିଥିସୁଁ, ତ ପୂଜାଟା ବି ଆମେ ଛାଡ଼ି ନି ପାରୁ। ତ ସେଥିର୍ଲାଗି ଆମେ ଯେତ୍କି ଜଲ୍ଦି ହେଇପାରବା ପୂଜା କରି ପକାବାର୍ କଥା। ଆଉ ଇ ଯେନ୍ ଗ୍ରହଣ କି ପରାଗ ପଡ଼ଲା କହିଲେ ବି ବହୁତ ଅସୁବିଧା ହେସି, କାଞ୍ଜି ଯେନ୍ମାନେ ବ୍ରେଷ୍ଟ ଫିଡ଼ିଂ ମଦର ଥିସନ୍, କ୍ଷୀର ପିଉଥିସନ୍ ଛୁଆମାନକେ, କି ପ୍ରେଗନେଣ୍ଟ ଥିସନ୍, କି ବୁଢ଼ା ବୁଢ଼ୀ ଟିକେ ଏଜେଡ଼, ଆଉ ଏଖେନ୍ର ଇଏରେ ଏଜେଡ଼ ପୁରା ଉପାସ ରହି ବି ନି ପାରନ୍ ଯେନ୍ମାନେ କି ବ୍ରତ କରସନ୍। ତ ସେଥିର୍ଲାଗି ଜଲ୍ଦିନୁ ପୂଜା ସାରି ଦେଇକିନା 1:41 ଭିତରେ, 1:41 ଭିତରେ ନି ଖାନା ପିନାଟା ଆପଣ କରିପାରବେ, କାହିଁକି ପ୍ରେଗନେଣ୍ଟ ଯଦି ଅଛନ୍ ତ ଯେନ୍ତାକି ଫ୍ରୁଟ୍ସ ଖାଇବାର ଅଛି, ଯେନ୍ଟାକି ଆମେ ଭୋଗ ଚଢ଼େଇଥିସୁଁ, ସେ ସବୁକେ ବି ଖାଇପାରବେ। 1:41ନୁ 6 ବଜେ ଭିତରେ ଯେନ୍ 5 ଘଣ୍ଟାର ଡିଫରେନ୍ସ ରହୁଛେ, ସେ ଟାଇମ୍ରେ ବି ଜୁସ୍ ପିଇ ପାରବେ କି ଫଲମୂଲ ଖାଇପାରବେ। ଆମେ ତ ହେନ୍ତା ହିଁ ଆମର୍ ପୂଜା ସରୁନ୍ ସରୁନ୍ ଅଲଗା ବେଲକେ 3 ବଜସି, 3-4 ବଜି ଯାଏସି, ତାପରେ ଆମେ ଫଲମୂଲ ଖାଉଛୁଁ। ତ ଆମେ ହେନ୍ତେ ହିଁ ଫଲମୂଲ ଖାଇକିରା ରହିପାରମା। ଆଉ ଇଥର କାଣା ହଉଛେ କି ଆଂଶିକ ଯେନ୍ ଗ୍ରହଣ ଲାଗୁଛେ, ପରାଗଟା, ଗ୍ରହଣ କହୁଛେଁ, ସୂର୍ଯ୍ୟ ପରାଗ ହିଁ କୁହାହେସି, ବାକି ଗ୍ରହଣ ଗ୍ରହଣ ହେଇଯାଉଛେ। ତ ସେଥିରେ ଆପଣମାନେ ଆପଣଙ୍କର ଯେନ୍ ହାଣ୍ଡି ଛାଡ଼ ନୀତିଟା ନି ଥାଏ, ଯେନ୍ଟା ପୁରା ସୂର୍ଯ୍ୟଗ୍ରହଣ କି ମାନେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ଥିସି, ସେଟା ହିଁ ପୁରା ହାଣ୍ଡି ଛାଡ଼ ଥିସି। ତ ଆପଣ ଖାନା ଯେନ୍ଟା ବି ଖାଇପାରବେ। ଆପଣଙ୍କର ଘରେ କି ଖାଇବାର୍ ନିୟମ ଅଛି? ଖାଇବାର୍ କହିଲେ ଯେନ୍ଟାକି ରୁଟି ଫୁଟି କି ଏନ୍ତା କିଛି, ମାନେ ଭାତ ଛଡ଼ା ଅଲଗା କିଛି ଯେନ୍ଟାକି ଖାଇପାରସନ୍, ସେ ଲେଖେ ଯଦି ନିୟମ ଅଛି। କେତେ ଜଣଙ୍କର ଘରେ ଏନ୍ତା ଥିସି କି ପୂଜା ସରିଲା ପରେ ରାତିରେ ରୁଟି ପରଠା ଏନ୍ତା କିଛି ଖାଇପାରସନ୍, କି ପ୍ରେଗନେଣ୍ଟ ଲେଡ଼ିସ୍ ମାନଙ୍କର୍ ଲାଗି ଯେନ୍ଟା ବି ଘରେ ନିୟମ ଅଛି, ସେ ହିସାବରେ ଖାନା ଖାଇପାରବେ। ତ ଚାଲୁନ୍ ଏଖେନ୍ ଦେଖିନେମା ଆମେ କି ଆମର୍ ବ୍ରତ ଲାଗି କାଁ କାଁ ସାମାନ ଦରକାର ପଡ଼୍ସି। ଆଉ ଯେନ୍ଟା ବି ମିଲୁଛେ, ଯେତ୍କି ମିଲୁଛେ, ସେ ହିସାବରେ ତ ଇ ବର୍ଷ କରିକି ଲାଗ୍ବା, କାହିଁକି ଆର ବର୍ଷନୁ ଇ ବର୍ଷ ଲକଡାଉନର ପରିସ୍ଥିତି ବହୁତ କ୍ରିଟିକାଲ୍ ଅଛେ। କେବେ ଖୁଲବା ଯେ ବି ତାର୍ ଠିକ୍ ଠିକଣା ନାଇଁ, କେନ୍ ବଢ଼ି ବି ଯାଇଛେ ଜାନିଛନ୍ 17 ତାରିଖ ଯାକେ। ତ ଚାଲୁନ୍ ଦେଖିନେମା କି କାଁ କାଣା ମୁଇଁ ନେଇଛେଁ ଯେ। ମୁଇଁ ନେ ପହିଲେ ନେଇଯାଇଛେଁ ଥାଲି ଗୁଟେ, ଆଉ ଥାଲିରେ ନେଇଯାଉଛେଁ ଗୁଟେ ନୂଆ ଶାଢ଼ୀ। ତ ଯାହାର ଯେନ୍ତା ନିୟମ ଥିସି, କେତେ ଜଣଙ୍କର ଘରେ ଦୁଇଟା ଶାଢ଼ୀର ନିୟମ ଥିସି, ଗୋଟେ ଶାଢ଼ୀ ଚଢ଼ାସନ୍ ଆଉ ଗୋଟେ ଶାଢ଼ୀ ପିନ୍ଧିକି ପୂଜା କରସନ୍। ଆଉ କେତେଟା ଜାଗାରେ ଧୁଆ ଶାଢ଼ୀ ଯେନ୍ଟା ଧୁଇ ଧୁଆ କରି ରଖା ହେଇଥିସି, ପୁରୁଣା ଶାଢ଼ୀ ହେଲେ ବି ଚଲବା, ସେଟା ପିନ୍ଧିକି ଗୋଟେ ନୂଆ ଶାଢ଼ୀ ଚଢ଼େଇକି ଇଏ କରସନ୍। ତ ଯେନ୍ତା ଆପଣଙ୍କର ଘରେ ନିୟମ ଅଛି, ସେ ହିସାବରେ କରିପାରବେ। ତ ଇନେ ଦେଖୁନ୍, ମୁଇଁ ପହିଲେ ନେଇକରି ଲାଖ ଚୁଡ଼ି, ତାପରେ ନାଲି ଚୁଡ଼ି ଆଉ ତାପରେ ବ୍ଲୁ ଚୁଡ଼ି। ଟିକେ କଲା ଦିଶୁଛେ, ବାକି ଏଇଟା ବ୍ଲୁ ଚୁଡ଼ିଟା ଯେନ୍ଟାକି ପୂଜାରେ ଲାଗ୍ସି। ତାପରେ ସିନ୍ଦୁର, ଅଲତା ଆଉ ଯେତ୍କି ବି ସିଙ୍ଗାର ସାମାନ ଥିସି, ଦର୍ପଣ, ପାନିଆ ଆଉ କଜଲ, ଲିପଷ୍ଟିକ୍, ବିନ୍ଦି, ମେହେନ୍ଦି, ଇଟା ଯେତ୍କି ବି ଆମର୍ ନାରୀମାନଙ୍କର୍, ସୁହାଗନମାନଙ୍କର୍ ସିଙ୍ଗାର ଥିସି, ସେ ସବୁ ଆମେ ମା'ଙ୍କର୍ ପାଖେ ଚଢ଼ାମା, କାଏଁଯେ ଇ ସବୁ ଆମର୍ ସୁହାଗନମାନଙ୍କର୍ ହିଁ ସିଙ୍ଗାର ଏ। ତ ମା'ଙ୍କର୍ନୁ ଇଥିର୍ଲାଗି ଆମ୍କେ ଆଶୀର୍ବାଦ ଦରକାର। ତ ସେଥିର୍ଲାଗି ଆମେ ମା'ଙ୍କର୍ ପାଖେ ଏଇଟା ଚଢ଼ାସୁଁ। ତ ଦେଖୁନ୍, ମୁଇଁ ବିନ୍ଦି ନେଇଯାଇଛେଁ, ଅଲତା, ପାନିଆ, ସିନ୍ଦୁର ସବୁ କିଛି ନେଇଯାଇଛେଁ। ଆଉ ଏଇଟା ଗୋଟେ ସୂତା ଏ, ଧଲା ସୂତା ଦରକାର ପଡ଼୍ସି।
ତ ସେଥିଲାଗି ମୁଇଁ ନୂଆ ଧଲା ସୂତାଟା ନେଇଯାଇଛେଁ। କଚା ସୂତା ମେନଲି ନେସନ୍, ବାକି ଏଖେନ୍ କଚା ସୂତା ବି ଠିକ୍ରେ ନି ମିଲବାର୍, ତ ମୁଇଁ ଇ ବାଲା ସୂତା ହିଁ ନେଇଯାଇଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ହଉଛେ କଲାମାଲି। ତ କଲାମାଲି ବି ପୂଜା ହେସି। କେତେଟା ଜାଗାରେ କଲାମାଲି ପୂଜା ନି ହୁଏ, କେତେ ଜଣ ନି ବି ଜାନି, ଆଉ କେତେଟା ଜାଗାରେ କଲାମାଲି ପୂଜା ହେସି। ତ ଏ ଜାଗାରେ ମୁଇଁ କଲାମାଲି ବି ନେଇଯାଇଛେଁ। ଯେତ୍କି ବି ସାମାନ ମୁଇଁ ନେଇଛେଁ, ମାନେ ଯେତ୍କି ସିଙ୍ଗାର ସାମାନ, ସେସବୁ ସାମାନ ଆଗରୁ ୟୁଜ୍ କରା ନି ହୁଏ। ମା'ଙ୍କର ପାଖେ ଚଢ଼ାଲା ପରେ ଯାଇକିରା ସେସବୁ ମୁଇଁ ୟୁଜ୍ କରବି। ଆଉ ଯେନ୍ ଯେନ୍ଟା ନୂଆ ଅଛେ, ସେସବୁକେ ପହିଲେ ମା'ଙ୍କର ପାଖେ ଚଢ଼ା ହେବା, ତାର୍ ପରେ ଯାଇକିରା ୟୁଜ୍ କରବି। ଆଉ ଯେନ୍ଟା ବି ଆମେ ଯେନ୍ ଦିନେ ସଜ ହେସୁଁ ଇ ସାବିତ୍ରୀ ଦିନେ, ତ ସେଟା ଆମେ ପୁରୁଣା ସାମାନ, ଆମର୍ ପାଖେ ତ ଅଲତା ଥିସି, ସେସବୁ ଜିନିଷ୍ ନେଇକିରା, ପୁରୁଣା ଜିନିଷ୍ ନେଇକିରା ଆମେ ସଜ ହେଇପାର୍ମା। ତ ଏଇନା ଆଉ ଗୋଟେ ଥାଲି ନେଇଯାଇଛେଁ। ଆଉ ଥାଲିରେ ଏଇଟା ନଡ଼ିଆଟେ ନେଇଯାଇଛେଁ। ଏଇଟା ମୋର୍ ଇ ନଡ଼ିଆଟା ହିଁ ସାବିତ୍ରୀ ବ୍ରତରେ ବସ୍ସି ସବୁ ବର୍ଷ। ଆଉ ଧଲା ସୂତା ଗୁଡ଼ା ହେଇଛେ ଦେଖୁଥିବେ। ତ ଏନ୍ତେ ହିଁ ସବୁ ବର୍ଷ ଏଟାକେ ଇ ବର୍ଷ ଫେର୍ ଅଲଗା ବି ଆଉ ଫେର୍ ସୂତା ଗୁଡ଼ା ବି, ତ ଏନ୍ତା ହିଁ କର୍ସୁଁ ସବୁ ବର୍ଷ। ତ ନଡ଼ିଆ ପରେ ଏଇଟା ଧୂପ୍ ନେଇଗଲି, ଘି ଆଉ କର୍ପୂର ନେଇଗଲି। ତ ଯେନ୍ ନଡ଼ିଆଟା ଆମର୍ ଇଏ ହେସି, ଚଢ଼ା ହେସି, ସେଟା ସବୁ ବର୍ଷ କଲସରେ ବସ୍ସି, ସେଟା ଅଲଗା ନି ହୁଏ ଯେତ୍କି ଦିନ କରୁଥିବେ। ଆଉ ଯଦି କିଛି ଅସୁବିଧା ହେଲା, ଛୁଆଛୁତି ହେଇଗଲା, ତ ସେଟାକେ ଉହ୍ଲେଇ ଦେଇକିରା ଫେର୍ ନୂଆ ନଡ଼ିଆ ଆମେ କର୍ସୁଁ। ତ ତାପରେ ଏଇନେ ବ୍ରତ ନେଇଯାଇଛେଁ, ଯେନ୍ଟାକି ମୋର୍ନେ ପୁରୁଣା ବ୍ରତ ଅଛେ, ନୂଆ ବ୍ରତ ତ ନିହା ମିଲେ। ଯଦି ମିଲୁଛେ କି ନି ମିଲୁଛେ ଦେଖ୍ମା, ନି ମିଲ୍ଲା କହିଲେ ବନାବି, ଆଉ ବନାଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ତାପରେ ଚୁନି ଆଉ ଗୋଟେ ଛିଟ୍ କପଡ଼ା ନେଇଯାଇଛେଁ, ଯେନ୍ଟାକି ଆସନରେ ବ୍ୟବହାର ହେବା। ତାପରେ ସଳିତା ନେଇଯାଇଛେଁ, ଆଉ ରୋଲି ସୂତା, ଚନ୍ଦନ, ଆଉ ଏଇଟା ଗୁଆ ଆଉ ହରଡ଼ା, ଯେନ୍ଟାକି ମୋର୍ ପୂଜା ହେସନ୍। ତ କେତେଟା ଜାଗାରେ କାଣା କି ସେଟାକେ ହଲ୍ଦି ଭିତରେ ଭରିକିରା ରଖ୍ସନ୍, ଆଉ ଆମର୍ଟା ହଲ୍ଦିରେ ଇଏ କର୍ସନ୍, ବାକି ହଲ୍ଦିଟାକେ ବାହାର କରିକିରା ଫେର୍ ଉହ୍ଲେଇ ଦେସନ୍। ତ ମୁଇଁ ଧୂପ୍ ଯେନ୍ ଧୂପ୍ ବାଲା ଇଏଟା ନେଇଯାଇଛେଁ, ଯେନ୍ଟା ଝୁଣା ବାଲା ଧୂପ୍, ସେଟା ନେଇଯାଇଛେଁ। ତାପରେ ଅତି ଜରୁରୀ ବହି, ଘରେ ପୂଜା କର୍ମା ମାନେ ତ ବହି ଦରକାର। ଆଉ ତାପରେ ଆମ୍କେ ଦରକାର ହେସି ହଲ୍ଦି 21ଟା। ବାକି ଏଖେନ୍ ତ ହଲ୍ଦି ନିହା ଆନେ ମୁଇଁ, ଆଉ ଗୁଟା ହଲ୍ଦି ସବୁବେଲେ ନି ବି ମିଲେ, ଦୋକାନ ମାନଙ୍କରେ ବି ଥରେ ଲେଖା ନି ମିଲେ ବେଲେ ଆପଣମାନକେ ମୁଇଁ ଫଟୋରେ ହିଁ ଦେଖେଇ ଦେଇଛେଁ। ତାପରେ ଦେଖୁନ୍, ଫ୍ରୁଟ୍ରେ ମୁଇଁ କାଣା କାଣା ନଉଛେଁ ଯେ। ଏଇଟା ଖାଲି ଜଷ୍ଟ ମାନେ ଜାନବାର୍ ଲାଗି କିଛିଟା ଫ୍ରୁଟ୍ସ ଏନ୍ତେ। ତ ଯେନ୍ଟା ଫ୍ରୁଟ୍ସ ମିଲବା ଆପଣମାନକେ, ଫଲମୂଲ ଯେନ୍ଟା ମିଲବା ଆପଣ ଚଢ଼େଇ ପାରବେ। ତ ଇନେ ଦେଖୁନ୍, ଆମ୍ ନେଇଯାଇଛେଁ, ସେଓ ନେଇଯାଇଛେଁ, କାକେର୍, ତାପରେ ଲିଚି ନେଇଯାଇଛେଁ। ଆଉ ଏଥିରେ ଯେନ୍ଟା ବି କେନ୍ଦୁ, ଚାର୍, ତାଲ୍, ପଣସ ଯେନ୍ଟା ବି ମିଲବା ଆପଣମାନେ, 21 ପ୍ରକାର ହେଲା, 7 ପ୍ରକାର ହେଲା, 11 ପ୍ରକାର ହେଲା, ସବୁ କିଛି ନେଇପାରବେ, ଯେତ୍କି ମିଲବା, ଯେତ୍କି ଶକ୍ତି ମତେ କହନ୍। ତାପରେ ଏଇନା ଅଙ୍ଗୁର ଟିକେ ନେଇଯାଇଛେଁ, ଖଜୁର ନେଇଯିବି ଆଉ ଜାମ୍। ତ ଏତ୍କି ଏଖେନ୍ ମୋର୍ ପାଖେ ଫଲ୍ ଥିଲା, ତ ଆପଣମାନକେ ଟିକେ ଦେଖେଇଦେଲି ଗୋଟେ ହିଣ୍ଟସଟେ କି କିଛିଟା ଫଲ୍ ଆମର୍ ଯେନ୍ଟାକି ଭୋଗରେ ନିଆ ହେସି। ତାର୍ ସାଙ୍ଗେ ସାଙ୍ଗେ ଆମେ ନେସୁଁ ଆମର୍ ସାଇଡ଼୍ରେ ଯେନ୍ଟା ଇଏ କରାହେସି, ମୁଗ୍ ଆଉ ଚନା ଚଢ଼ା ହେସି, ତିଆସି ଚନା। ଯଦି ଆପଣଙ୍କର ପାଖେ ଧଲା ବାଲା ତିଆସି ଚନା ନିନ, ତ ଯେନ୍ କଲା ଚନା କୁହାହେସି, ସେଟା ବି ଆପଣମାନେ ଚଢ଼େଇ ପାରବେ। ତ ଇତାର୍ ଛଡ଼ା ଆଉ ବି କିଛିଟା ଜିନିଷ୍ ଦରକାର, ଯେନ୍ତାକି ଫୁଲ୍, ଦୁବ୍ ଆଉ ଆମଡାଲ୍। ଏସବୁ ତ ଏଖେନୁ ନି ଥାଏ ଆମର୍ ପାଖେ, ସେଥିର୍ଲାଗି ଫଟୋରେ ହିଁ ଦେଇ ଦଉଛେଁ। ଆମର୍ ଆଡ଼େ 108ଟା ଦୁବ୍ ଚଢ଼୍ସି, ଯେନ୍ଟାକି ନିଜର୍ ହଜବେଣ୍ଡ ମାନକେ ଛୁଆ ହେସି, ଆଉ ତାର୍ ସାଙ୍ଗେ ସାଙ୍ଗେ ଏକ୍ସଟ୍ରା କିଛିଟା 7ଟା କିମ୍ବା 21ଟା, ଯେନ୍ଟାକି କଲସ୍ କି ଗଣେଶ ଭଗବାନ, ଯେନ୍ଟା ଆପଣ ଫଟୋ ପୂଜା କରୁଥୁନ୍ କି କଲସ୍ ଉପରେ, ସେଟା ମାନେ ଗଣେଶଙ୍କର ନାଁରେ ଚଢ଼୍ସି। ଆଉ ଯେନ୍ 21ଟା ହଲ୍ଦି ଚଢ଼୍ସି ଆମର୍, ହଲ୍ଦି ତ ଗୋଟା ହଲ୍ଦି 7ଟା ଚଢ଼୍ସି, ଆଉ 7ଟା 7 7ଟା 14ଟା ହଲ୍ଦିରେ ଯେନ୍ ସାବିତ୍ରୀ ସତ୍ୟବାନ ବନାସନ୍, ସେଟା ବନାହେସି। ହଲ୍ଦି ଅଁଲା ମିଶେଇକିନା 7ଟାରେ ଯେନ୍ ସାବିତ୍ରୀ ଆଉ 7ଟାରେ ସତ୍ୟବାନ ବନାହେସି। ଆଉ ଯେନ୍ ବାକି 7ଟା ଯେନ୍ଟାକି ଚଢ଼୍ସି, ସେଥିରେ ସୂତା ଗୁଡ଼େଇକି ଚଢ଼ା ହେସି କେତେଟା ଜାଗାରେ। ଆପଣଙ୍କର ଆଡ଼େ ଯେନ୍ତା ବି ଚଢ଼ା ହେସି, ଯେନ୍ତା ବି କରାହେସି, ସେ ହିସାବରେ କରବେ। ଆଉ ଇଟା ଆମର ଆଡ଼େ ଯେନ୍ତା କରସୁଁ, ସେଇ ହିସାବରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି କିଛିଟା ମାତ୍ରାରେ ମୋର୍ ଯେନ୍ ନୂଆ ବହେନ୍ ମାନେ ଅଛନ୍, ଯେନ୍ମାନେ ନୂଆ ନୂଆ କରିକିନା କରୁଛନ୍, ସେମାନକେ ହେଲ୍ପ ହେବା କହିକିନା। ତ କି ଯେନ୍ ଲେଡ଼ିସ୍ ମାନେ ପ୍ରେଗନେଣ୍ଟ ଅଛନ୍, ତ ମା ବହେନ୍ ମାନେ, ସେମାନଙ୍କର ବି କିଛି ହେଲ୍ପ ହେବା କହିକିନା ଏ ଭିଡ଼ିଓଟା ମୁଇଁ କରିଛେଁ। ତ ଆଶା କରୁଛେଁ ଆପଣମାନକେ ଏ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିବେ। ଯଦି ଆପଣମାନକେ ଲାଗ୍ବା କି ଇ ଭିଡ଼ିଓଟା କାହାକେ କିଛି ହେଲ୍ପ କରବା, ହେଲ୍ପ ହେବା ଲେଖି, ତ ଟିକେ ସେୟାର ବି କରିଦେବେ। ଆଉ ଯଦି ଆପଣମାନେ କେହି ନୂଆ ଅଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେବେ, ଯାହାଦ୍ୱାରା କି ମୋର ଯେନ୍ସି ବି ଭିଡ଼ିଓ ଆସ୍ବା, ଆପଣମାନଙ୍କର ପାଖେ ପହିଲେ ପହଞ୍ଚିଯିବା। ଆଜି ଲାଗି ରହୁଛେ, ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ।